ନମସ୍କାର। ଓଡ଼ିଶା ଟୁରିଜିମ୍ ପ୍ରେଜେଣ୍ଟସ୍ ଆସ ବୁଲିଯିବା ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠକୁ। ଇଏ ଯେଉଁ ରହିଛନ୍ତି ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ, ଏ ପୀଠ ବହୁ ବର୍ଷର ପୀଠ, ଶହ ଶହ ବର୍ଷର ପୀଠ। ଏଠି ଯେତେବେଳେ ଚୀନର ପରିବ୍ରାଜକ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ, ସେ ସମୟରେ ଯେତେବେଳେ ଭାରତ ଭ୍ରମଣ କରିଛନ୍ତି ଓ ଓଡ଼ିଶା ଭ୍ରମଣ କରିଛନ୍ତି, ସେ ସମୟର ଇଏ ହେଉଛି ପୀଠ ମା ଝଙ୍କଡ଼ବାସୀଙ୍କର, ଇଏ ହେଉଛି ଶାରଳାଙ୍କ ପୀଠ। ଆଉ ଏ ପୀଠ ନିକଟରେ ବା ପାରାଦ୍ୱୀପ ନିକଟରେ ସେତେବେଳେ ଚେଳିତୋଳ ନାମକ ଏକ ବନ୍ଦର ରହିଥିଲା ଏବଂ ଚେଳିତୋଳ ବନ୍ଦରର ନାମ ଅନୁସାରେ କାଳକ୍ରମେ ଏହା ଅପଭ୍ରଂଶ ହୋଇ ହେଇଛି ତିର୍ତ୍ତୋଲ। ଆଉ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଭିତରେ ରହିଛି ମା ଶାରଳାଙ୍କର ପୀଠ। ଏ ପୀଠ ହେଉଛି ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ। ଏ ପୀଠରେ ସାରା ରାଜ୍ୟ ହେଉ, ଭାରତବର୍ଷରେ ଯେତେ ପାଲାକାରମାନେ ପାଲା କରୁଛନ୍ତି, ଆପଣଙ୍କର ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କର ଇଏ ହେଉଛନ୍ତି ଆରାଧ୍ୟ ଦେବୀ ମା ଶାରଳା। ଇଏ ହେଉଛନ୍ତି ବାଗ୍ଦେବୀ, ଯାହାଙ୍କ କଣ୍ଠରେ ବିଜେ କରନ୍ତି ସେଇ ବ୍ୟକ୍ତି ବିଶେଷ ସାହିତ୍ୟ ସଂସ୍କୃତି ଆରାଧନା ପ୍ରତି ମନ ବଳାଏ। ଆଉ ସେଇଭଳି ବ୍ୟକ୍ତି ପାଲାକାରମାନେ ଯେଉଁମାନେ ବି ପାଲା କରିବାକୁ ପ୍ରଥମେ ଚାହାନ୍ତି, ସେ ବ୍ୟକ୍ତି ବିଶେଷ ଏହି ଶାରଳା ପୀଠକୁ ଆସିଲେ ମାଆଙ୍କ ପାଖରେ ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ନିଅନ୍ତି। ଆଉ ମାଆଙ୍କର ଆଜ୍ଞା ହେଲା ପରେ ସେହି ବ୍ୟକ୍ତି ବିଶେଷ, ସେହି ପାଲାକାରମାନେ ପାଲା କରନ୍ତି। ଆଜି ଆମ ନିକଟରେ ଅଛନ୍ତି ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା ମାଆଙ୍କର ସମ୍ପର୍କରେ। ମାଆଙ୍କର ଏ ଯେଉଁ ରହିଛି ପୀଠ, ଶାରଳା ପୀଠ, ଏ ଶାରଳା ପୀଠରେ ଆଜି ଦେଖନ୍ତୁ ଲୋକାରଣ୍ୟ ହୋଇଛନ୍ତି ମାଆଙ୍କ ପୀଠ। ଯେହେତୁ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସ ଅବସରରେ ପ୍ରାୟ ଅନେକ ସଂଖ୍ୟାରେ ଲୋକ ବର୍ତ୍ତମାନ ଭର୍ତ୍ତି ହେଇଯାଇଛନ୍ତି ମାଆଙ୍କ ପୀଠରେ। ଆସନ୍ତୁ ଆଉ ଜଣେ ପୂଜକଙ୍କୁ ଆମେ ଭେଟିବା, ମାଆଙ୍କର ପୂଜକଙ୍କୁ ବା ସେବକଙ୍କୁ ଜଣେ ଭେଟିବା। ସେ ସମ୍ପର୍କରେ କହୁଛନ୍ତି ଯେ ମାଆଙ୍କର ସମ୍ପର୍କରେ ଯେ ଯେତେବେଳେ ବାଗ୍ଦେବୀ ସରସ୍ୱତୀ ଯାହାଙ୍କ କଣ୍ଠରେ ବିଜେ କରନ୍ତି, ସିଏ ହିଁ ପ୍ରକୃତରେ ମାଆଙ୍କର ସେବା ପାଆନ୍ତି। ଆଉ ସେଭଳି ବ୍ୟକ୍ତି ଜଣେ ଅଛନ୍ତି, ଆଉ ଜଣେ ପୂଜକ ଅଛନ୍ତି, ତାଙ୍କ ସମ୍ପର୍କରେ ପଚାରିବା, ମାଆଙ୍କ ସମ୍ପର୍କରେ ପଚାରିବା ଯେ ମାଆଙ୍କ ପୀଠରେ ଯେଉଁ ପାଲାକାରମାନେ ହୁଅନ୍ତୁ, ସାହିତ୍ୟ ସଂସ୍କୃତି ଗବେଷକମାନେ ଯେଉଁମାନେ ବି ଆସନ୍ତି, ସିଏ ମାଆଙ୍କର ଆଶୀର୍ବାଦ ପାଇଲା ପରେ ଏଠି ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ପାଇବେ ଏବଂ ପାଇଲା ପରେ ମାଆଙ୍କର ସେବା କରିବାର ସୁଯୋଗ ପାଆନ୍ତି। ଏ ସମ୍ପର୍କରେ କ'ଣ ରଖିବେ ମତ?
ମୁଁ ଶାରଳା ମନ୍ଦିର ପୂଜକ ଲକ୍ଷ୍ମଣ ମହାପାତ୍ର। ଯେଉଁ ଶାରଳା ପୀଠ, ଶାରଳା ଦେବୀ ଯାହାକୁ ଲୋକମାନେ ଭାବୁଛନ୍ତି, କହୁଛନ୍ତି, ଇଏ ହେଉଛନ୍ତି ମହାସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ, ବାଗ୍ବାଦିନୀ ମା ସରସ୍ୱତୀ ହିସାବରେ ଉତ୍କଳର ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ କଳାକାର, ପ୍ରତ୍ୟେକ କବି, ପ୍ରତ୍ୟେକ ପାଲାକାର, ପ୍ରତ୍ୟେକ ନାଟ୍ୟକାର ବାଗ୍ବାଦିନୀ ମା ଶାରଳାଙ୍କୁ ଆସି ଦର୍ଶନ କଲା ପରେ ଏବଂ ଶରଣାଗତ ହେଇକି କୃପା ଲାଭ କରିବା ପରେ ଯେଉଁଟାକି ସେମାନେ ତାଙ୍କର ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତିରେ ସେ ଆଗେଇ ଯାଆନ୍ତି ଏବଂ ମାଆର ଆଶୀର୍ବାଦରୁ ବହୁତ ଉଚ୍ଚ ସ୍ଥାନରେ ପହଞ୍ଚିଛନ୍ତି। ତେଣୁ ତାର ନମୁନା ହେଉଛି ଓଡ଼ିଆ ସ୍ରଷ୍ଟା ଶୂଦ୍ରମୁନି ଶାରଳା ଦାସ, ଯିଏ ଓଡ଼ିଆ ଭାଷାକୁ ଜନ୍ମ ଦେଇଛନ୍ତି। ସେ ମା ଶାରଳାଙ୍କୁ ପ୍ରଥମ ଧ୍ୟାନ କରି ବା ତପସ୍ୟା କରି ବା ଶରଣାଗତ ହେଇ ମା ଶାରଳାଙ୍କ ନିର୍ଦ୍ଦେଶରେ ମାଙ୍କ କୃପାରୁ ଶାରଳା ମହାଭାରତ ରଚନା କରିବା ସଙ୍ଗେ ସଙ୍ଗେ ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ସେ ମହାଭାରତ ରଚନା କରି ଆଦିକବି ହିସାବରେ ଆଜି ଆବୃତ ହୋଇଛନ୍ତି ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ଜାତି ମନେ। ତେଣୁ ଯେଉଁମାନେ ମାଙ୍କୁ ଦର୍ଶନ କରିଛନ୍ତି ବା ଶରଣାଗତ ହୋଇଛନ୍ତି, ନିଶ୍ଚିତ ଭାବରେ କୃପା ଲାଭ କରିବେ, ଏଥିରେ କିଛି ସନ୍ଦେହ ନାହିଁ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ଶାରଳା ପୀଠର ଇଏ ହେଉଛି ବଉଳ ଗଛ, ଯେଉଁ ବଉଳ ଗଛ ମୂଳରେ ମା ଶାରଳା ପୀଠ ରହିଛି। ଏଠି ଯିଏ ଯାହା ବି ମାନସିକ କରେ, ଏଠି ମାନସିକ ପୂରଣ ହୁଏ ବୋଲି ଲୋକମାନେ ଦେଖନ୍ତୁ ବାନ୍ଧିଛନ୍ତି ଶଙ୍ଖା ସିନ୍ଦୁର ସହିତ ଏବଂ ବିଭିନ୍ନ ପ୍ରକାର କନା ମଧ୍ୟ ବାନ୍ଧିଛନ୍ତି ମାଆଙ୍କର ପୀଠରେ। ଏବଂ ଆମ ନିକଟରେ ଅଛନ୍ତି ରମାକାନ୍ତ ରାଉଳ, ଯିଏକି ପ୍ରଚାରକ ରହୁଛନ୍ତି, ମାଆଙ୍କର ପ୍ରଚାରକ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ସେବକ ରହିଛନ୍ତି ମାଆଙ୍କର। ତେବେ ଆସନ୍ତୁ ମାଆଙ୍କର ସମ୍ପର୍କରେ ଆମେ ତାଙ୍କଠୁ ନିକଟକୁ ପଚାରି ବୁଝିବା ଯେ ମା ଶାରଳାଙ୍କର ଆବିର୍ଭାବ କେମିତି ହେଇଥିଲା ଆଉ କେବେ ଏଇ ପୀଠକୁ ମା ପୂଜା ପାଇ ଆସୁଛନ୍ତି, ସେ ସମ୍ପର୍କରେ କ'ଣ ରଖିବେ ମତ?
ଜୟ ମା ଶାରଳା। ଓଡ଼ିଶାର ପ୍ରାଚୀନ ପ୍ରସିଦ୍ଧ ଶକ୍ତିପୀଠ ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲାର ଏ ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ଠାକୁରାଣୀଙ୍କର ଅପାର ତାଙ୍କର କରୁଣା, ଅପାର ଅଶେଷ ତାଙ୍କର ଦୟା ଆଉ ଅନେକ ତାଙ୍କର ଆଶିଷ।
ସବୁବେଳେ ସନ୍ତାନମାନଙ୍କ ପାଇଁ ଝରି ପଡ଼ୁଛି। ଏ ମା ଶାରଳାଙ୍କର ଆବିର୍ଭାବ ସମ୍ପର୍କରେ ଭିନ୍ନ ଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ମତର ଅବତାରଣା କରାଯାଇଛି। ଶ୍ରୀମଦ୍ ଦେବୀ ଭାଗବତ ମୁଣ୍ଡଜାମଳା ତନ୍ତ୍ର ମତରେ ଯେତେବେଳେ ଦକ୍ଷ ଯଜ୍ଞ ସମୟରେ ସତୀଙ୍କର ବିଭିନ୍ନ ଅଙ୍ଗ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଖଣ୍ଡ ବିଖଣ୍ଡିତ ହେଇକରି ଧରାଧାମର ଭିନ୍ନ ଭିନ୍ନ କ୍ଷେତ୍ରରେ ପତିତ ହେଲା, ସେହି ସବୁ ସ୍ଥାନରେ ଗୋଟିଏ ଗୋଟିଏ ଦେବୀଙ୍କର ଆବିର୍ଭାବ ହେଇଛି ଏବଂ ତନ୍ମଧ୍ୟରୁ ଜିହ୍ୱା ଯେଉଁଠାରେ ପଡ଼ିଥିଲା, ଜିହ୍ୱା ହେଉଛି ବାକ୍ଶକ୍ତି। ଜିହ୍ୱା ବିନା କଥା କହିବା ସମ୍ଭବପର ନୁହଁ। ତେଣୁ ମୁଖ ମୁଖରେ ଭାଷା ଫୁଟାନ୍ତି ଯେଉଁ ଦେବୀ, ଅଜ୍ଞାନକୁ ଜ୍ଞାନଦାନ କରନ୍ତି ଯେଉଁ ଦେବୀ, ପ୍ରଚଣ୍ଡ ବାକ୍ଶକ୍ତି ପ୍ରଦାନ କରନ୍ତି ଯେଉଁ ଦେବୀ, ଝଙ୍କଡ଼ ଶାରଳା ଠାକୁରାଣୀଙ୍କର ଆବିର୍ଭାବ ହେଇଛି ସେହି ସ୍ଥାନରେ, ଯାହା ଯେଉଁଠିକି ସତୀଙ୍କର ଜିହ୍ୱା ବିଖଣ୍ଡିତ ପଡ଼ିଥିଲା। ତେଣୁ ତାଙ୍କୁ ବାଗ୍ଦେବୀ ନାମରେ ବିଶେଷ ଭାବରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି।
ଶାରଳା ଦାସ ଯେଉଁଠି ଏଇ ପୀଠରେ, ମାଆଙ୍କ ପୀଠରେ ମାଆଙ୍କୁ ଆଶୀର୍ବାଦ ମାଗିଥିଲେ, ଆଉ ସେହି ମା ଶାରଳା ପୀଠ, ମା ଶାରଳାଙ୍କ ପୀଠ, ମା ଶାରଳା ଏଠି ଆଦିକବି ଶାରଳା ଦାସକୁ ବନାଇ ଦେଇଥିଲେ। ଜଣେ ସାହିତ୍ୟିକ, କବି, ସଂସ୍କୃତି ଗବେଷକ ଭାବରେ ଯେଉଁ ବ୍ୟକ୍ତି ବିଶେଷ ମହାଭାରତ ରଚନା କରିଛନ୍ତି, ବିଲଙ୍କା ରାମାୟଣ ରଚନା କରିଛନ୍ତି, ସେହି ବ୍ୟକ୍ତି ବିଶେଷଙ୍କର ଇଏ ହେଉଛି ମା ଶାରଳାଙ୍କ ପୀଠ। କିଛି ଭକ୍ତ ରହିଛନ୍ତି, ଆସନ୍ତୁ ଆମେ ସେଇ ଭକ୍ତମାନଙ୍କ ନିକଟକୁ ଯିବା। ଏଠି ଯେଉଁ ଭକ୍ତମାନେ ରହିଛନ୍ତି, କ'ଣ କହିବେ? ଆପଣଙ୍କର ଆଜି ଶାରଳା ପୀଠକୁ ଦର୍ଶନ କରିବାକୁ ଆସିଛନ୍ତି, ଆପଣ ଏ ସମ୍ପର୍କରେ କ'ଣ ରଖିବେ ମତ?
ବର୍ଷ ମାଆଙ୍କର ଏଇ କାର୍ତ୍ତିକ ମାସରେ, ପ୍ରତିବର୍ଷ ଏଇ କାର୍ତ୍ତିକ ମାସରେ ମାଆଙ୍କର ଗୋଟେ ପର୍ବ ଥାଏ। ଆଉ କାର୍ତ୍ତିକ ମାସରେ ଧର୍ମ ମାସ। ଏଇ ଧର୍ମ ମାସରେ ସମସ୍ତେ ମାଆଙ୍କ ଦର୍ଶନ କରି, ମାନେ ଯାହା ଜୀବନରେ ଯେତେ ଯାହା ପ୍ରୋବ୍ଲେମ୍ ଥାଏ, ମାଆଙ୍କ ଦର୍ଶନ କରି ଆଉ ତା ସାଫଲ୍ୟମଣ୍ଡିତ କରନ୍ତି। ଆଉ ମା ହିଁ ତାଙ୍କ କୃପା ସବୁବେଳେ ଆମରି ପାଖରେ ଅଜାଡ଼ି ଦିଅନ୍ତି। ଆମେ ଆଜି ଶାରଳାଙ୍କ ପାଖରେ ଆଜି ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛୁ।
ଆପଣମାନେ ଯେତେବେଳେ ବି ଆସୁଛନ୍ତି, ଝଙ୍କଡ଼ ପୀଠ ମା ଶାରଳାଙ୍କ ପୀଠକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣ ମାଆଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତୁ। ଏଠି ଝଙ୍କଡ଼ ପୀଠ ଶାରଳା ପୀଠରେ ମାଆଙ୍କର ରହିଛି ଭୋଗ ଦୋକାନ, ଦୀପ ଦୋକାନ, ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ମଧ୍ୟ ମିଳୁଛି। ନିଶ୍ଚିତ ଭାବରେ କୁହାଯାଇପାରେ, ଏଇ ଝଙ୍କଡ଼ବାସିନୀ ଯେଉଁ ମା ଶାରଳାଙ୍କ ପୀଠ, ଏ ଶାରଳାଙ୍କ ପୀଠରୁ 5T ଅଧୀନରେ ସରକାରଙ୍କ ପକ୍ଷରୁ ବିଭିନ୍ନ ବର୍ତ୍ତମାନ ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିଛି। ମନ୍ଦିର ଭିତରେ, ମନ୍ଦିର ବାହାରେ 42 କୋଟି ଟଙ୍କାର ସରକାର ଅନୁଦାନ ଦେଇଛନ୍ତି ଶାରଳା ପୀଠର ଉନ୍ନତି କରିବା ପାଇଁ। ନିଶ୍ଚିତ ଭାବରେ କୁହାଯାଇପାରେ, ମା ଶାରଳାଙ୍କ ପୀଠ ଏକାଧାରରେ ଶାନ୍ତି, ମୈତ୍ରୀ, ଶକ୍ତି ସ୍ୱରୂପିଣୀ ମା ଶାରଳା, ଯିଏକି ଯେଉଁ ପୀଠକୁ ଆପଣ ଗଲେ ଶାନ୍ତି ପାଇବେ, ସେଭଳି ପୀଠ ହେଉଛି ମା ଶାରଳାଙ୍କ ପୀଠ। ନିଶ୍ଚିତ ଭାବରେ ଯେତେବେଳେ ଶ୍ରଦ୍ଧାଳୁ ଭକ୍ତମାନେ ଆପଣ ଆସୁଛନ୍ତି, ପାରାଦୀପ ଆସୁଛନ୍ତି, ଜଗତସିଂହପୁର ଆସୁଛନ୍ତି, ଦର୍ଶନ କରିବାର ମାଆଙ୍କର ପୀଠରେ ମା ଶାରଳାଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତୁ, ଏହା ନିଶ୍ଚିତ ଭାବରେ କୁହାଯାଇପାରେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।